ଭାଉଜ, ଭାଇ ଉଠିଲେ?
ନା ବା, ଭାଇ ଉଠଉ ନାହାନ୍ତି।
କଣ ଅଫିମ ଖାଇକି ଶୋଇଛନ୍ତି? ଏ ଉଦୁଉଦିଆ ଖରାରେ ମୋର ଗଲୁ ମରିକି ମୋ ଆଇସ୍କ୍ରିମର ପାଣି ବାହାରିଗଲା। ହଉ ଛାଡ଼, ମତେ ପଖାଳ କଣ ଅଛି ଦିଟା ଦେଲ, ମୋ ଭୋକ ଆଉ ସମ୍ଭାଳି ହଉନି ଭାଉଜ।
ନା, ରୁହ, ଭାଇକୁ ଡାକେ ମୁଁ। ଏଇ ଭାଇ ବା ଖୋଜୁଥିଲେ ତମକୁ।
ଭାଇ, କଣ ହେଲା?
ଆରେ ଏ ଭାଇ ନୁହଁ, ସେ ଭାଇ।
ମୁଁ ତ ବାପା ମାର ଗୋଟେ ପୁଅ, ଆଉ କୋଉ ଭାଇ କଥା କହୁଛି?
ତମେ ଯାହାଠୁ ଆଇସ୍କ୍ରିମ ଖାଇଥିଲ।
ମାଇକିନା, ତୁ କାହାଠୁ ଆଇସ୍କ୍ରିମ ଖାଇଥିଲୁ?
ଆଇସ୍କ୍ରିମ? କାହା ଆଇସ୍କ୍ରିମ? କି ଆଇସ୍କ୍ରିମ? ମୁଁ ତ ଖାଇନି।
କଣ ହେଲା? ତମେ ଆଇସ୍କ୍ରିମ ଖାଇନା? ଭାଇ, ତାଙ୍କ ହାତ ଦେଖିଲ।
ମାଇକିନା, ହାତ ଦେଖା, ହାତ ଦେଖା। ଇଏ ବାଯାତି ମାଇକିନା, ଇଏ ପୁଣି ହାତରେ କଣ ଲାଗିଛି?
ଓହୋ, ଏଇ ଆଇସ୍କ୍ରିମ। ମୁଁ କଣ ମନା କରିଛି ମୁଁ ଆଇସ୍କ୍ରିମ ଖାଇନି ବୋଲି? ଏ ଭାଇ କହିଲେ ସେ ଭାଇ ଆଣିକି ଆଇସ୍କ୍ରିମ ଦେଇଛନ୍ତି, କିନ୍ତୁ ସେ ଭାଇ ମତେ ଦେଇନାହାନ୍ତି, ମୁଁ ଆଣିକି ଖାଇଛି।
ହେ, ତମେ ସେ ବେକାର କଥା ବନ୍ଦ କର, ମତେ ମୋ ପଇସା ଦିଅ, ମୁଁ ଯାଏ।
ଭାଇ, କେତେ ପଇସା ହେଲା?
100 ଟଙ୍କା।
ବାଯାତି ମାଇକିନା, 100 ଟଙ୍କାରେ ତ ଆଇସ୍କ୍ରିମ ଖାଉଛୁ, ଶଳା ବର୍ବାଦ କରିଦବୁ ମତେ, ଜାଣିଲୁ?
ଚୁଗୁଣିଖିଆ ବାଳୁଙ୍ଗା ଦଳ ମତେ ଫସେଇ ଦେଲେ। ଠିକ ଅଛି, ମୁଁ ବି ଦେଖିନେବି।